ସମୟର ମୂଲ୍ୟଟାକୁ ମୋଟେ କେହି ବୁଝୁନାହାନ୍ତି। ଆରେ, ଉଚିତ ସମୟରେ ଉଚିତ କାର୍ଯ୍ୟଟା କର, ସମୟାନୁବର୍ତ୍ତିତା ହୁଅ। ଦେଖ, ମୋ ଭଳି ଜଣେ ବ୍ୟକ୍ତିଙ୍କୁ ଏଠିକି ଡାକି ଦେଇଛନ୍ତି, ଇନଭାଇଟ୍ କରିଛନ୍ତି, ହେଲେ ଇନଭାଇଟ୍ କରିଥିବା ଲୋକଙ୍କର ଏଯାଏ ଦେଖା ନାହିଁ।
ଆଜ୍ଞା ନମସ୍କାର।
ହୁଁ, ନମସ୍କାର। ତାହେଲେ ଏଇଠି ଅଛ କୋଉଠି, ନୁହେଁ କି?
ଆଜ୍ଞା ସାର୍।
କାଇଁ, ମୁଁ ତ ଦେଖିପାରୁନି।
ଆପଣ ଆମକୁ ଦେଖିପାରିବେ ନାହିଁ, କିନ୍ତୁ ଆମେ ଆପଣଙ୍କୁ ଦେଖିପାରୁଛୁ। ଆପଣ ଆଜି ପାଇଁ ଆମର ଅତିଥି। ଆମ ଅତିଥି ଆସନରେ ବସନ୍ତୁ। ଆମେ କିଛି ପ୍ରଶ୍ନ ପଚାରିବୁ, ତାର ସତ ସତ ଉତ୍ତର ଦିଅନ୍ତୁ।
ଆଚ୍ଛା, ମାନେ ଏଇଟା ହଉଛି ଆପଣଙ୍କର ଗେଷ୍ଟ ସିଟ୍ଟା?
ଆଜ୍ଞା।
ଏଥିରେ ମୁଁ ବସିବି। ହଁ, କ'ଣ ରହିଲା ଆପଣଙ୍କର ପ୍ରଶ୍ନ, ଟିକେ ଶୁଣିବା।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମାନେ ମତେ ଆପଣ ଚିହ୍ନି ନାହାନ୍ତି, ଆପଣ ମତେ ଏଠିକି ଡାକି ଦେଇଛନ୍ତି?
ଆମେ ଜାଣିଛୁ, ହେଲେ ଆପଣଙ୍କୁ ଜଣାଇବାକୁ ହେବ।
ଆଚ୍ଛା, ତାହେଲେ ମୋ ପ୍ରଥମେ ମୁଁ ମୋ ନାଁଟା କହିଦଉଛି।
ହଁ, କୁହନ୍ତୁ।
ବେଣୁ ବିଶ୍ୱାଳ ହେଲା ମୋର ନାଁ, ନାଉପାଳ ହେଲା ଆମର ଗାଁ।
ବେଣୁବାବୁ, ଆପଣ କ'ଣ କରନ୍ତି?
ମଦ ବେପାର ମୋ କାରବାର, ମୋର ଦି ଦିଟା କାଉଣ୍ଟର। ମତେ ଆପଣ ଜାଣିନାହାନ୍ତି?
ବେପାର ସବୁ ଏକ ନମ୍ବର ଚାଲିଛି ନା କିଛି ଦୁଇ ନମ୍ବର ଚାଲିଛି?
ଟୋଟାଲ ଉପରେ ବେପାର ଯାହା ଚାଲିଛି ସବୁ ଏକ ନମ୍ବର। ନନସେନ୍ସ, ଇଡିଏଟ୍, କ'ଣ ହେଲା ଏଟା?
ଦେଖନ୍ତୁ ବେଣୁବାବୁ, ଆପଣ ଚେୟାର ଉପରେ ବସି ମିଛ କହିଲେ ଏମିତି କରେଣ୍ଟ ଖାଇବାକୁ ପଡ଼ିବ।
ମାନେ କ'ଣ ଭାବୁଛନ୍ତି ଆପଣ ନିଜକୁ? ନା, କ'ଣ ଭାବୁଛନ୍ତି ଆପଣ ନିଜକୁ?
ସତ୍ୟ ଉନ୍ମୋଚନ କରୁଥିବା ଲୋକ ବୋଲି ଭାବୁଛୁ ନିଜକୁ।
ରଖ ତମ ସତ୍ୟ ଉନ୍ମୋଚନ, ସତ୍ୟ ଉନ୍ମୋଚନ।
ପ୍ଲିଜ, ଯାହା କହୁଛନ୍ତି ବସିକି କୁହନ୍ତୁ।
ମୋଟେ ବସିବିନି, ମୁଁ ମୋଟେ ବସିବିନି।
ଆପଣଙ୍କୁ ବସିବାକୁ ପଡ଼ିବ ଆଜ୍ଞା। ନ ବସିଲେ କାର୍ଯ୍ୟକ୍ରମ ସରିବନି, ଅଯଥା ସମୟ ନଷ୍ଟ ହେବ। ତାପରେ ଆମେ ଆପଣଙ୍କୁ କହିବୁ ଆପଣ ସମୟର ମୂଲ୍ୟ ବୁଝୁନାହାନ୍ତି।
ଓହୋ, ବସନ୍ତୁ ବସନ୍ତୁ। ଦେଖନ୍ତୁ, ଏକ ନମ୍ବର ଦୁଇ ନମ୍ବର ଯୋଉଟା ଆପଣ କହୁଛନ୍ତି, ସେ ପ୍ରକାରର ପ୍ରତ୍ୟେକ ବିଜନେସରେ ଏକ ନମ୍ବର ଦୁଇ ନମ୍ବର ଚାଲିବ, ନହେଲେ ହେଇପାରିବନି।
ସେଇ କଥା ତ ପ୍ରଥମରୁ କହିଥିଲେ ଆପଣଙ୍କୁ ଆଉ କରେଣ୍ଟ ଖାଇବାକୁ ପଡ଼ିନଥାନ୍ତା।
ଆପଣଙ୍କ ଗେଷ୍ଟ ସିଟ୍ ଯେ ଏମିତି କରେଣ୍ଟ ମାରିବ, ସେଇଟା ପ୍ରଥମରୁ ଆପଣ ଜଣେଇଥିଲେ କି?
ଆପଣଙ୍କ ଭଳି ଜଣେ ବ୍ୟକ୍ତି ମିଛ କହିବେ ବୋଲି ଆମେ କେବେ ଆଶା କରିନଥିଲୁ।
ଓକେ, ଜଲ୍ଦି ପ୍ରୋଗ୍ରାମ ସାର।
ସାର୍, ଆପଣଙ୍କ ମଦରେ ଯାହା ରେଟ୍ ତାହା ନିଅନ୍ତି ନା କିଛି କେଉଁଥିରେ ଅଧିକା ବି ନିଅନ୍ତି?
ଅଧିକା ଆମେ କାହିଁକି କୋଉଥିରେ ନବା? ଓ what nonsense, idiot, ଇଏ କ'ଣ ହଉଛି ଏଗୁଡ଼ା ସବୁ?
ଆପଣ ପରା କୁଆଡ଼େ ବିୟର ବୋଟଲ ପିଛା 10 ଟଙ୍କା ଅଧିକ ନେଉଥିଲେ?
କେତେବେଳେ ମୁଁ ନଉଥିଲି? ଏବେ ତ ନଉନାହିଁ।
ତାମାନେ ଏବେ ନେଉନାହାନ୍ତି, ଆଗରୁ କିନ୍ତୁ ନେଉଥିଲେ।
ମୁଁ ପିଲାମାନଙ୍କୁ ଷ୍ଟ୍ରିକ୍ଟଲି କହିଦେଇଛି, ଅଧିକା ନବା ବନ୍ଦ କର, ଯେତିକି ରେଟ୍ ସେତିକି ନିଅ।
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ମୁଁ ସବୁ ପିଲାମାନଙ୍କୁ ସେମିତି ସୂଚେଇ ଦେଇଛି। ମୁଁ କହିଲି ନାହିଁ, ଅଧିକା ଆମର ନାହିଁ। ଯେତେବେଳେ ଆମେ ନଉଥିଲେ ନଉଥିଲେ, ଏବେ ଆଉ ନାହିଁ।
କାହିଁକି ଏମିତି କଲେ? ଆଗରୁ ତ ନେଉଥିଲେ।
ଆପଣ କହୁଛନ୍ତି ବଟଲ ଉପରେ ଆମେ 10 ଟଙ୍କା ଅଧିକା ନଉଛୁ ବୋଲି। କିନ୍ତୁ ସେଇ ଜାଗାରେ ବଟଲ ଉପରେ ମୁଁ 20ରୁ 25 ଟଙ୍କା ପର୍ଯ୍ୟନ୍ତ ଅଧିକା ନେଇଯାଉଥିଲି।
ଏବେ ନେଉନାହାନ୍ତି କାହିଁକି? କିଛି ଭୟ ହେଇଯାଇଛି କି?
ସଚୋଟତା, ଭୟ ବୋଲି କିଛି ନାହିଁ। ଓ ନୋ, ସ୍କାଉଣ୍ଡ୍ରେଲ, ଇଡିୟଟ, ଇଏ କ'ଣ ହଉଛି ସବୁ?
ବେଣୁବାବୁ, ଆପଣଙ୍କ ହୃଦୟଟା ସଫା ନୁହେଁ, ବାରମ୍ବାର ମିଛ କଥା ଗୁଡ଼ା କହୁଛନ୍ତି।
ବାହାରି ଯାଉଛି। ଏ ପ୍ରକାର ବେପାର କରି ପ୍ରତି ପାଦେ ପାଦେ ଜଗିବାକୁ ହଉଛି, ନହେଲେ ହଉନି। ଯୋଉଠି ଦରକାର ସେଠି ପଦେ ପଦେ ମିଛ କହିବାକୁ ପଡୁଛି, ନହେଲେ ହଉନି। କଥାଟା ଆପଣଙ୍କୁ ମିଛ ମତେ ସତ। ଗୋଡ଼ି ସାହିରେ ଗୋଟେ ମଦ ଦୋକାନୀ, ସିଏ ବିୟର ବୋଟଲ ଉପରେ 10 ଟଙ୍କା ଲେଖା ଅଧିକା ନଉଥିଲା। ବିୟର କିଣିବା ଗ୍ରାହକ କଟକ ଜିଲ୍ଲା ଖାଉଟି ସମାଧାନ କମିଶନଙ୍କ ପାଖରେ ଯାଇକି ମାମଲାଟା କରିଦେଲା। ବର୍ତ୍ତମାନ ମଦ ଦୋକାନୀ ଉପରେ 20 ଲକ୍ଷ ଜରିମାନା, ଆବେଦନକାରୀକୁ କ୍ଷତିପୂରଣ 50,000, ଆଉ ମାମଲା ଲଢ଼ିବା ପାଇଁ ଖର୍ଚ୍ଚ ଏକ୍ସଟ୍ରା 15,000।
ଆପଣ ସେଇଠୁ ଡରି ଯାଇଛନ୍ତି।
କମିଶନ ସିଧା କହିଦଉଛନ୍ତି ପରା, ମାସକୁ ମଦ ଦୋକାନୀ ମିନିମମ୍ 5000 ବିୟର ବୋଟଲ ବିକନ୍ତି, 10 ଟଙ୍କା ଲେଖେ ବିୟର ବୋଟଲ ଉପରେ ଅଧିକା ନଉଛନ୍ତି ମାନେ ବେଆଇନ ଭାବରେ ଅର୍ଥ ଠୁଳ କରିଛନ୍ତି, ତେଣୁ ସେ ଜରିମାନା ଗଣିବେ।
ଯାହା ହଉ, ମୁଁ କମିଶନଙ୍କର ଏ ପଦକ୍ଷେପ ଗୋଟେ ଉଦାହରଣ ସୃଷ୍ଟି କରିବ।
ଉଦାହରଣ ଗୋଟେ ହେଲେ ହବନି। ଗୋଟେ ଉଦାହରଣ କ'ଣ, ଶହ ଶହ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ପ୍ରତିଦିନ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ସକାଳେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ, ସନ୍ଧ୍ୟାବେଳେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ, ତେବେ ଯାଇ ଏ ମଦ ଦୋକାନୀ ସାଧ୍ୟ ହବ।